ଆଜିର କବିତା ହସ କାନ୍ଦ କଳି। ହସ କାନ୍ଦ ଦୁହେଁ କଜିଆ କରିଲେ କିଏ ବଡ଼ କିଏ ସାନ। ମଣିଷ ପାଖରେ କିଏ ଅତି ଗେଲା, କିଏ ହୁଏ ହୀନିମାନ। ଦାନ୍ତକୁ ଦେଖାଇ ଠୋ ଠୋ ହସି ବହପ ଦେଖାଏ ହସ। ରାଜା ମହାରାଜା ରାଜ୍ୟ ଜୟ କଲେ ତାଙ୍କ ମୁଖେ ମୋର ଯଶ। ଦୁଃଖର ସାଥୀ ତୁ ସୁଖର ବୈରୀ ମୋ ସହିତେ ସମାନତା। ନିର୍ଲଜ ପଣିଆ କାହିଁକି ଦେଖାଉ ଝୁରିବେ କିଏ ଜନତା। ବିଦ୍ୟା ଅବା ଧନ ଅରଜନେ ମିଳେ ସବୁରି ମନରେ ସୁଖ। ସୁଖର ମଧ୍ୟରେ ଘରଟି ମୋହର ତୋ ସାଥୀଟି ଅଟେ ଦୁଃଖ। ହସର ଗରବେ ଦୁଇ ଟୋପା ଲୁହ ନୟନୁ ଝରାଏ କାନ୍ଦ। ଜନମ ମୋହର କାନ୍ଦିବାକୁ ସତ, ନ କାନ୍ଦିଲେ ଯିବ ମନ୍ଦ। ମାର ଗରଭୁ ଶିଶୁ ଜନମିଲେ କାନ୍ଦ ବିନା ନାହିଁ ଗତି। ଭୂଇଁରେ ପଡ଼ିଲେ କାନ୍ଦକୁ ଶୁଣିଲେ ପୂରଇ ସଭିଙ୍କ ଛାତି। ଶିଶୁ ନ କାନ୍ଦିଲେ ଡାକ୍ତର ବୈଦ ଚିନ୍ତାରେ ପଡ଼ନ୍ତି ଭାଳି। ଛେଚା କଚା କରି କାନ୍ଦଣାକୁ ଶୁଣି ଚିତ୍ତକୁ ନିଏ ସମ୍ଭାଳି। ଭକ୍ତର ହୃଦୟ ଭଗବାନ ପାଶେ ଦୁଃଖର ହୃଦୟ ଥାଏ। ବିନା ଲୋତକରେ ପ୍ରଭୁ କୃପା ପ୍ରାପ୍ତି କାନ୍ଦ ବିନା କାହିଁ କିଏ। ଶାଶୁଘର ଯାଏ ସୁଗୁଣ ଝିଅଟି ଦୁଃଖରେ ଅଧୀର ହୋଇ। ପିତାମାତା ସ୍ନେହ ସମ୍ପର୍କ ତୁଟାଇ ଅଜଣା ଆଶଙ୍କା ନେଇ। ଆଶାଠାରୁ ଉଚ୍ଚ ପାଇବା ମଣିଷ ଆନନ୍ଦ ଅଶ୍ରୁ ଝରାଏ। ସବୁ ଲୁହ ନୁହେଁ ଦୁଃଖର କାରଣ କାନ୍ଦ ଭକ୍ତି ପଥେ ନିଏ। ମଣିଷ ମରଣେ ସବୁରି ନୟନୁ ସୁଗୁଣେ ଲୋତକ ଝରେ। ମରଣକୁ ଶୁଣି ଜନତା ହସିଲେ ନର୍କ ଭୋଗ ଯମପୁରେ। ସୁଗୁଣେ ଲୋତକ ଜଗତ ବିଦିତ ଝୁରଇ ସକଳ ଜନ। ମାଟି ଘଟ ପ୍ରାଣ ବୈକୁଣ୍ଠ ଗମନ ପରମ ଆତ୍ମା ମିଳନ। ସବୁ ହସ ନୁହେଁ ସୁଖର ଭଣ୍ଡାର ତାତ୍ସଲ୍ୟ ମଧ୍ୟରେ ଘର। ନିମ୍ନ ଜନ ଦେଖି ବିଦ୍ରୂପ ପ୍ରକାଶ ଦୁର୍ବଳକୁ କରେ ପର। ଜଗତ ଜନଙ୍କ ସଫଳତା ପଛେ କାନ୍ଦ ଅଟେ ମୁଖ୍ୟ ସେନା। ଦୁଃଖ ବିନା ସୁଖ ଲଭିନି ମାନବ ନିଷ୍ଫଳ ସର୍ବକାମନା। ଜୟ ଭାସ୍କର।